ନମସ୍କାର, ମୁଁ ପ୍ରିୟା। ଆଜି ପୁଣି ଗୋଟେ ରେସିପି ନେଇକି ଆସିଛି, ଭେଜିଟେବଲ୍ ଚିପ୍ସ। ତ ଆସନ୍ତୁ ଆମେ ଦେଖିବା ଭେଜିଟେବଲ୍ ଚିପ୍ସ। ଆସନ୍ତୁ ଦେଖିବା। ଭେଜିଟେବଲ୍ ଚିପ୍ସ ପାଇଁ ମୁଁ ନେଇଛି ଝୁଡ଼ଙ୍ଗ, କାଙ୍କଡ଼, କଲରା, ଭେଣ୍ଡି ଆଉ ପୋଟଳ, ଆଳୁ, ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ, ଖସା, ଜୁଆଣି, ହଳଦୀ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର ନେଇଛି, ଚାଉଳ ଗୁଣ୍ଡ ନେଇଛି ଆଉ ତେଲ ନେଇଛି। ମୁଁ ସବୁ ପରିବା ଗୁଡ଼ାକ ନେଇଯାଇଛି, ସବୁ ପରିବା ନେଇଗଲି। ତାପରେ କର୍ଣ୍ଣଫ୍ଲୋର ନେଉଛି। ମୁଁ 4 ଚାମଚ କର୍ଣ୍ଣଫ୍ଲୋର ନେଇଗଲି। ତାପରେ ମୁଁ ଚାଉଳ ଗୁଣ୍ଡ ନେଉଛି, ଚାଉଳ ଗୁଣ୍ଡ 2 ଚାମଚ। ତାପରେ ମୁଁ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଧଳା ରାଶି ନେଇଗଲି, ଜୁଆଣି ବି ନେଇଗଲି, ହଳଦୀ ଆଉ ଲଙ୍କାଗୁଣ୍ଡ। ତାକୁ ଆମେ ଗୋଳେଇ ଦେବା। ମୁଁ ଏଗୁଡ଼ା ସବୁ ଗୋଳେଇ ଦେଲି। ତାପରେ ମୁଁ 5-10 ମିନିଟ୍ ରଖିଦେବି। ଏଇ ପରେ ଆମେ ଯେହେତୁ ଲୁଣ ପକେଇଛେ, ଆ ଦେହରୁ ପାଣି ଗୁଡ଼ାକ କିଛି ବାହାରିବ, ମୁଁ ସେଥିପାଇଁ ପାଣି ଆଡ଼୍ କଲିନି, ତ ସେଇ ପାଣିରେ ଆମର ହେଇଯିବ। ଦେଖନ୍ତୁ, ମୋର ସେ ଲୁଣ ଯେହେତୁ ପକେଇଥିଲି ପାଣି ବାହାରିଥିଲା, ମୁଁ ତାକୁ ଭଲସେ ଟିକେ ଗୋଳେଇ ଦେଲି, ମୋର ଏଇ ଟାଇପ୍ର ହେଇଗଲା। ତାପରେ ମୁଁ ଗ୍ୟାସ୍ ଲଗେଇକି ତେଲଟାକୁ ଗରମ କରିଦେଇଛି। ଏବେ ଆମେ ତାକୁ ଛାଣିଦେବା। ତ ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆପଣ ଯଦି ଚାହିଁବେ କି ଏଥିରେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ତ ମୁଁ ତେଲ ଗରମ, ମୋର ତେଲଟା ଗରମ ହେଇସାରିଲାଣି, ତ ମୁଁ ଏବେ ଛାଣିବି। ଆମେ ଟିକେ ଏପଟ ସେପଟ କରିଦେବା, ଓଲଟେଇ ଦେବା ଟିକେ। ଏମିତି ଓଲଟେଇ ଦେବା, ଆମେ ହବା ଯାକେ ତାକୁ କରିବା। ଦେଖନ୍ତୁ, ଆମେ ଏମିତି ଏମିତି ଓଲଟଉଥିବା, ଆକୁ ହେଲା ପରେ ଆମେ କାଢ଼ିବା। ଦେଖନ୍ତୁ, ମୁଁ ସବୁ ଛାଣିଦେଲି। ତ ମୋର ଏଇ ଟାଇପ୍ର ଭେଜିଟେବଲ୍ ଚିପ୍ସ ହେଇଗଲା। ତ ଆପଣ ଏମିତି ବନାଇବେ।
Getting high in the sunrise with you. Getting through all the bad times with you. I wasn't missing a thing, no I do. And I wish that I could build a time machine. 'Cause time moves on.
ହେଲା, ତ ଆମେ ଭାତ ସହିତ ଖାଇଲାକୁ ଭଲ ଲାଗିଥାଏ। ଆପଣ ବି ଟ୍ରାଏ କରିବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଧନ୍ୟବାଦ।
Oh